ହେଇଛି। ମୁଁ ଏବେ ଗ୍ରୀନ୍ ଟି, ଏବେ ମୁଁ ଆଳୁର ଚୋପା ଛଡ଼େଇ ଦେଇଛି।
ତୋ ପାଇଁ କ'ଣ ଆଣିଛି।
Mummy.
I love you କୋଟିମା।
Hello everyone, welcome or welcome back to my YouTube channel. ତ ମୁଁ ଆଜି ସକାଳୁ ଜଲ୍ଦି ଉଠି ଯାଇଛି। ତ କାଲିଠୁ ମୁଁ ଭାବିଛି ଯେ ମୁଁ ଏବେ ଟିକେ ସବୁଦିନ ବ୍ଲଗ୍ ବନେଇବା ପାଇଁ ଟ୍ରାଏ କରିବି। ତ ଆଗରୁ ଟିକେ ଟାଇମ୍ ଦେଇପାରୁନଥିଲି, ବ୍ଲଗ୍ ବନେଇ ପାରୁନଥିଲି, ବୁଲାବୁଲିରେ ବ୍ୟସ୍ତ ରହୁଥିଲି, ଅଳସୁଆ ଶୋଉଥିଲି ବି ସବୁବେଳେ, ସେଇଥିପାଇଁ ବ୍ଲଗ୍ ବି ବନେଇ ପାରୁନଥିଲି। ତ ଏବେ ଟିକେ ଭାବିଛି ଡେଲି ବ୍ଲଗ୍ ବନେଇବା ପାଇଁ ଟ୍ରାଏ କରିବି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ବ୍ଲଗ୍ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ମୁଁ ଏବେ ଗ୍ରୀନ୍ ଟି ବନେଇକି ନେଇ ଆସିଛି। ଗ୍ରୀନ୍ ଟି ପିଇ ସାରିଲା ପରେ ମମି ମୋତେ କାମ ଦେଇଦେଇଛି, ମାନେ ରୋଷେଇ କରିବି। ରୋଷେଇ କ'ଣ କରିବି ଭାବୁଛି। କ'ଣ କରିବି ଆଜି? ଡାଲି, ଭାତ, ଆଳୁ ଚକଟା, ଗୁଆ ଘିଅ ଦେଇକି ଖାଇବି ଭାତ। ମୋତେ ନା ସବୁଦିନ ଆଇଁଷ ଖାଇବା ପାଇଁ, ଉଫ୍, ଚୁଟିଟା, ମୋତେ ନା ସବୁଦିନ ଭଲ ଲାଗେନି ଆଇଁଷ ଖାଇବା ପାଇଁ। ତ ଆଜି ଭାବିଛି ସାଧାରେ କିଛି ଗୋଟେ ବନେଇଦେବି, ମା ଝିଅ ଖାଇବୁ। ଏବେ ତ ବେଶୀ ଟାଇମ୍ ହେଇନି, ମାନେ 10:30 ହିଁ ହେଇଛି। ଏବେ ମୁଁ ଗାଧେଇକି ପଳେଇ ଆସେ, ତାପରେ ମୁଁ କ'ଣ ରୋଷେଇ କରୁଛି ସେଇଟା ବି ଆପଣମାନଙ୍କୁ ସେୟାର କରିବି, ଆଉ ତାପରେ ଭିଡ଼ିଓଟି କଣ୍ଟିନ୍ୟୁ କରିବି। ମୁଁ ଆସେ ବାସ୍ ଗାଧେଇକି ଫ୍ରେଶ୍ ହେଇଯାଏ ଟିକେ, ତାପରେ ରୋଷେଇ କରିବି। ଥଣ୍ଡା ଯେ ହେଉଛି ଏବେ, ଥଣ୍ଡା ଥଣ୍ଡା ପାଣିରେ ଗାଧେଇବି, ଭଗବାନ। ହାଏ, ମୁଁ ଆସିଗଲି। ତ ଥଣ୍ଡା ପାଣିରେ ଗାଧେଇକି ପଳେଇ ଆସିଲି। ଏବେ ମୁଁ ଆକ୍ଚୁଆଲି ଗରମ ପାଣିରେ ଗାଧାଏନି। ହଁ, ଗାଧାଏନି କ'ଣ ପାଇଁ? ଗାଧାଏ, କିନ୍ତୁ ସବୁବେଳେ ଗାଧାଏନି, କେବେ କେମିତି ଗାଧାଏ। ସବୁବେଳେ ମୁଁ ଗରମ ପାଣିରେ ଗାଧାଏନି, କାହିଁକିନା ମୁଁ କଳା ପଡ଼ିଯିବି ସେଇପାଇଁ। ଆଉ ଏମିତିରେ ବି ମୁମ୍ବାଇ ଯେଉଁ ଟ୍ରିପ୍ ଯାଇଥିଲେ, ସେବେରୁ ମୁଁ ଟ୍ୟାନ୍ ଯାଇନି, ସେଇପାଇଁ ମୁଁ ଶୀତ ଦିନଟାରେ ଗରମ ପାଣିରେ ଗାଧଉନି, ଥଣ୍ଡା ପାଣିରେ ଗାଧାଏ। ମାନେ ଟାଙ୍କି ପାଣିରେ ଗାଧାଏନି, ଡାଇରେକ୍ଟ ପାଣିରେ ଗାଧାଏ, ସେଲ ପାଣିରେ। ଏବେ ବଡ଼ି ଲୋସନ୍ ଲଗେଇକି ଯିବି, ରୋଷେଇ କରିବି। ମମି ମୋତେ ପାଟି କଲାଣି, ଲେଟ୍ ହେଇଗଲାଣି ନା। ଜଲ୍ଦି ଯାଇକି ରୋଷେଇଟା କରିଦେବି। हो गया, हो गया। ଲଗେଇ ଦେଇଥିଲି ଆସିକି ମଇଶ୍ଚରାଇଜରଟା, ଖାଲି ସନସ୍କ୍ରିନ୍ଟା ଲଗେଇ ନଥିଲି, ସନସ୍କ୍ରିନ୍ଟା ଲଗେଇଦେବି। ତ ଏବେ ମୁଁ ରେଡ଼ି ହେଇଗଲି। ଏବେ ଯିବି ମୋ ରୋଷେଇ ଘରକୁ ରୋଷେଇ କରିବା ପାଇଁ। ଚାଲନ୍ତୁ ଦେଖିବେ ମୁଁ କ'ଣ କ'ଣ ରୋଷେଇ କରୁଛି, ଆଉ ମୋତେ ସତରେ ରୋଷେଇ ଆସେ କି ନାହିଁ ଏଇଟା ବି ଜାଣିଯିବେ। ବହୁତ ଜଣ ଭାବନ୍ତି ଯେ ମୋତେ ଆସେନି ରୋଷେଇ, ମମି ବନେଇ ଦିଏ, ସେଇଟାକୁ ମୁଁ ବାସ୍ ଫଟୋ ଉଠେଇକି ଦେଇଦିଏ, କହିଦିଏ କି ମୁଁ ବନେଇଛି ବୋଲି। ବାକି ସତରେ ମୋତେ ରୋଷେଇ ଆସେ, ସେଇଟା ଆପଣମାନଙ୍କୁ ଆଜି ପ୍ରୁଭ୍ କରିବି। ତ ଆଜି ମୁଁ ବନେଇବି ଆଳୁ କଷା, ଆଳୁ ଚକଟା, ସରି ଆଳୁ ଚକଟା, ସେ ଆଳୁ ଚଟଣି, ଆଳୁ ଭର୍ତ୍ତା, ସେ ଯାହା ବି ହଉ ଏକା କଥା। ଆଉ ଡାଲି ବନେଇବା ପାଇଁ ମମି ମନା କଲା, କାହିଁକିନା ମମି କହିଲା କି ପଖାଳ ଅଛି, ପଖାଳ ଖାଇବା, ଆଉ ଭାତ ଆଜି ରୋଷେଇ ହେବନି। ମୋ ମା ଝିଅ ଦୁଇ ଜଣ ତ ଖାଇବା, ଭାତ ଖାଲି ଫୋପଡ଼ା ହେଉଛି ଡେଲି ଡେଲି ରୋଷେଇ କଲାକୁ। ତ ସେଇପାଇଁ ମୁଁ ଏବେ ବନେଇବି ଆଳୁ କଷା। ତଳେ ଆମର ଘର କାମ ଚାଲିଛି, ଘର ମାନେ ପାଚେରୀ କାମ ଚାଲିଛି, ତ ମମି ସେଇଠି ତଳେ ବସିଛି। ମୁଁ ବାସ୍ ଆଳୁଟା ଛଡ଼େଇ ଦିଏ, ଦେଇକି ଭିଡ଼ିଓଟି କଣ୍ଟିନ୍ୟୁ କରୁଛି। ଏବେ ମୁଁ ଆଳୁର ଚୋପା ଛଡ଼େଇ ଦେଇଛି, ତ ଏବେ ତାକୁ ଆଳୁକୁ ଧୋଇଦେବା ଭଲସେ, ତାପରେ ଆଳୁକୁ କାଟି ଦେଇକି ରୋଷେଇଟା ଷ୍ଟାର୍ଟ କରିଦେବା। ଲେଟ୍ ହେଇଗଲାଣି, ମୋ ମମି ମୋତେ ମାରିଦେବ। ମୁଁ ଟିକେ ଲେଟ୍ ହୁଏ ରୋଷେଇରେ, ମୋତେ ଟିକେ ଲେଟ୍ ହୁଏ। ମୋତେ ରୋଷେଇ ସବୁ ଆସେ, ବାକି ମୁଁ ଟିକେ ଲେଟ୍ରେ କାମ କରେ, ଜଲ୍ଦି ଜଲ୍ଦି କରିପାରେନି। ମମି ଭଳିଆ ମୁଁ ତ ଜଲ୍ଦି ଜଲ୍ଦି କରିପାରେନି।
ଅଦା, ରସୁଣ, କଞ୍ଚା ଲଙ୍କା। ମା ଝିଅ ଟିକେ ରାଗ ବେଶୀ ଖାଉ ତ ଲଙ୍କା ଟିକେ ବେଶୀ ଦେଇଦିଏ, କଞ୍ଚା ଲଙ୍କା। ଆଳୁଟା ମୁଁ ପ୍ରେସର ଦେଇକି ଗ୍ୟାସ୍ରେ ବସେଇ ଦେଇଛି, ତ ଆଳୁ ହେବା ପର୍ଯ୍ୟନ୍ତ ମୁଁ ମସଲାଟା ବନେଇଦିଏ। ଆଳୁଟା ସିଝିଗଲା ଭିତରେ ମସଲାଟା ରେଡ଼ି କରିଦେଇଥିବି, ତାପରେ ଆଳୁ କଷା ବନେଇବି। ଆଉ ରସୁଣ ଛଡ଼େଇ ଦେବା ବହୁତ କଷ୍ଟ। ମମି ଛଡ଼େଇ ଦିଏ ସବୁବେଳେ, ବାକି ରସୁଣ ଛଡ଼ା ଅଳ୍ପ ଅଛି, ଆଉ ଅଳ୍ପ ମୋତେ ଛଡ଼େଇବା ପାଇଁ ପଡ଼ିବ। ଅଦା, ରସୁଣ, ଧନିଆ ପତ୍ର, ଜିରା, କଞ୍ଚା ଲଙ୍କା ସବୁ ଏବେ ପକେଇ ଦେଇଛି ଆ ଦେହରେ। ଲଗେଇ ହଉନି କ'ଣ ଏବେ? ବାସ୍, ଏବେ କରିବା ଗ୍ରାଇଣ୍ଡିଙ୍ଗ, ସରି, ଗ୍ରାଇଣ୍ଡିଙ୍ଗ କରିବା, ତାପରେ ବନେଇବା ଆଳୁ କଷା। ବାସ୍, ଆଳୁ ବି ସିଝିଯାଇଛି। ମୋତେ ଖୁସି ହେଇଯାଉଛି କ'ଣ ପାଇଁ ରୋଷେଇ କରିକି ଭାଇ। ମସଲାଟା ଏବେ ହେଇଗଲାଣି। ଏବେ ମୁଁ ପକେଇବି ଟମାଟର ପେଷ୍ଟ। ହ୍ୟାଲୋ ଏଭ୍ରିୱାନ୍, ତ ଏଇ ଭିଡ଼ିଓରେ କ'ଣ ହେଲା କେଜାଣି, ହଠାତ୍ ଭଏସ୍ ତାର କଟିଗଲା। ମାନେ ମୁଁ ଏତେ କଷ୍ଟରେ ଭିଡ଼ିଓଟା ବନେଇଲି, ବାକି ଯେତେବେଳେ ଏଡ଼ିଟ୍ କଲା ଟାଇମ୍ରେ ଏଇ ଦୁଇଟା କ୍ଲିପ୍ସରେ, ମାନେ ଏଇଟା ଫାର୍ଷ୍ଟ କ୍ଲିପ୍ସ, ତାପରେ ସେକେଣ୍ଡଟାରେ ମମି ଆସିଲା ଟାଇମ୍ରେ ହିଁ ଜମା ଭଏସ୍ ଶୁଣାଗଲାନି। ବହୁତ ଟ୍ରାଏ କଲି, ସୁଇଚ୍ ଅଫ୍ କଲି, ସୁଇଚ୍ ଅଫ୍ ଅନ୍ କରିକି ତାପରେ ପୁଣି ଫ୍ଲାଇଟ୍ ମୋଡ଼୍ ଦୁଇ ତିନି ଥର କଲି। ତାପରେ ବି ଏଇ ଦୁଇଟା ପାର୍ଟରେ କ'ଣ ପାଇଁ କେଜାଣି ଭିଡ଼ିଓରେ ଭଏସ୍ ଆସିଲାନି। ଫିର୍ ବି ମୁଁ ଯାଇକି ୟୁଟ୍ୟୁବରେ ଚେକ୍ କଲି କେମିତି ଭଏସ୍ ଆସିବ, ସେଟା ବି ହେଲାନି। ଟ୍ରାଏ କଲା ପରେ ବି ଲାଷ୍ଟରେ ମୁଁ ଭାବିଲି ଯେ ନାଇଁ, ମୁଁ ଭଏସ୍ ଓଭର୍ ଦେଇଦେବି। ବହୁତ କଷ୍ଟରେ ଭିଡ଼ିଓଟା କରିଥିଲି, କ'ଣ ପାଇଁ କେଜାଣି ଭଏସ୍ ଆସିଲାନି, କ'ଣ ପ୍ରୋବ୍ଲେମ୍ ହେଲା ମୁଁ ବି ଜାଣିନି। ଛାଡ଼, ଭାଗ୍ୟ ଖରାପ ତ କିଛି ନାହିଁ, ଏଇଟା ଆଡ଼ଜଷ୍ଟ କରିଦେବେ। ତ ମମିକୁ ବହୁତ ଜୋରସେ ଭୋକ ଲାଗିଥିଲା, ସେ ଆସିକି ମୋତେ କହୁଥିଲା କି ଜଲ୍ଦି ସେ ରୋଷେଇଟା କରିଦେ, ହେଲା କି ନାହିଁ, ମୋତେ ଭୋକ ଲାଗିଲାଣି। ବାସ୍, ମୁଁ କହିଲି କି 2 ମିନିଟ୍ ରହ, 2 ମିନିଟ୍ ପରେ ହେଇଯିବ, କାହିଁକିନା ଯେଉଁ ସିଝା ଆଳୁଟା ମୋ ମସଲାଟା ହେଇଯାଇଥିଲା, ସିଝା ଆଳୁଟା ମସଲାରେ ପକାଇଦେଲି। ତାର 2-3 ମିନିଟ୍ କହିଲି ଟିକେ ୱେଟ୍ କର, ତାପରେ ଆଳୁ କଷାଟା ହେଇଗଲା ପରେ ମୁଁ ତୋତେ ବାଢ଼ିକି ଦେଇଦେବି ଖାଇବା ପାଇଁ। ତାପରେ ମୁଁ ମମିକୁ ନେଇକି ଦେଇଦେଲି ଖାଇବା ପାଇଁ। ମମି, ଧଣିଆ ପତ୍ର ପକେଇନି ତୋର ହେଲା। ଧଣିଆ ପତ୍ର ତୁ ଖାଉନୁ ବୋଲି ପକେଇନି ପରା। ସେ ଯେ ଛୁଆଟା କୁହେନି ନା ଗାଣ୍ଡ୍ରିଙ୍ଗ, ମାମା ଆଜି ଚଟଣି କରିଛନ୍ତି ନା କେମିତି ନା ଗାଣ୍ଡ୍ରିଙ୍ଗ କରିକି ଚଟଣି ଭଲ ହେଇଛି।
ମସ୍ତ ଅଛି, ମସ୍ତ।
ମସ୍ତ ହଉ ଆଉ।
ତୋ ପାଇଁ କଣ ଆଣିଛି ଦେଖ।
ଓ ମାଇ ଗଡ୍, ରୋଜ ରୋଜଟା କେଠି ହେଇଥିଲା?
ରୋଜଟା ଗଛରେ ହେଇଥିଲା।
ରୋଜଟା କେଠି ହେଇଥିଲା?
ରୋଜଟା ଗଛରେ ହେଇଥିଲା।
ଆମ ଗଛରେ ନା? ବଢ଼ିଆ ହେଇଛି ତ।
ହଁ।
ହଉ, I love you, I love you. ଏ ମତେ ଦେ, ମତେ ଦେ, ପକେଇଦେବୁ। ବେ, ଏଇଟା ତ ନଥିଲା ଘର, କିଏ ଆଣିଲା? ଆଣିଛି କିଏ?
ଭାଇ।
ଭାଇ ଆଣିଛି। I love you, I love you. ହଉ, ଇଏ ଲାଜ ଲାଗୁଛି।
କେନେଲ ନୁହେଁ, ଗୋଟେ ମୋର ମାଣ୍ଡୁ ନାହିଁ, ବୟଫ୍ରେଣ୍ଡ ନାହିଁ, ମୋ ମମ୍ମି ମୋତେ ନ୍ୟୁ ଇୟର୍ରେ ଲଭ୍ you କହୁଛି।
I love you କୋଟିମା।
Thank you, same to you, love you too, mummy.
କେତେ ସାରା ଫଳ ତୋ ପାଇଁ।
କେତେ ଫଳ! ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏଇଟା ତ ମୋ ଫେଭରେଟଟା ଆଉ। ମୋମୋ।
ଆଜ୍ଞା।
Love you.
Love you too.
I love you.
I love you too.
I love you. ଗାଲ କଥା ଏରକ କିସ ଏରକ ଗେଞ୍ଜି ଦେଇକି ହୁଁ ହେଇଛି। ମମି ମୋ ପାଇଁ ଆଣିଛି ରଜ। ମାଣ୍ଡୁ ତ ନାହିଁ, ନ୍ୟୁ ଇୟର୍ରେ ରଜ ଦେବା ଲାଗି ମୋ ମମି ମୋତେ ସରପ୍ରାଇଜ୍ କରୁଛି ଆସିକି। ମମି, ଏ ନେଇଯା, ଏତେ ମୁଁ ଖାଇବିନି, ସେଠି ରଖିଦେବୁ ଡାଇନିଂରେ। ଧୁଆ ହେଇନି, ମୁଁ ଖାଇସାରିଲିଣି। ମୋ ଭାଇଟା ଗନ୍ଧିଆଟା ପଛରେ କେମିତି ପକେଇଛି ଡ୍ରେସ୍ ଗା, ଭଗବାନ। ଅପରି ଛିନିଆ ପରା, ଅପର ଛିନିଆ। ମା ଝିଅ ଖାଇ ପିଇକି ଶୋଇ ପଡ଼ିଥିଲେ। ତାପରେ ମୁଁ ମୋର ବସିକି ଟିକେ ଚିଲ୍ ମାରୁଥିଲି। ଚିଲ୍ ମାନେ ଟିକେ ମୁଭି ଦେଖୁଥିଲି, ବ୍ଲଗ୍ଟା ବି ଏଡ଼ିଟ୍ କରୁଥିଲି। ତାପରେ ମମି ଫାଷ୍ଟ ନେଇକି ପଳେଇ ଆସିଥିଲା। ତାପରେ ମୁଁ କହିଲି, ର ର ର ର, ମୁଁ ଟିକେ କ୍ୟାମେରାଟା ଅନ୍ କରିଦିଏ, ମୁଁ ଟିକେ ବ୍ଲଗ୍ରେ ପକେଇଦେବି। ତାପରେ ତାକୁ ପୁଣି କହିଲି, ଯା, ଆଉଥରେ ଆସିବୁ। ନୁହେଁ କି ମମି ତତେ? ମମି, ହାଇ କରିଦିଅ ସମସ୍ତଙ୍କୁ।
ହାଇ।
ଆଜି ହ୍ୟାପି ନ୍ୟୁ ଇୟର୍ କହିବନି ନା? ହଁ ମମି, କହିବୁନି ଆଜି ହ୍ୟାପି ନ୍ୟୁ ଇୟର୍? ହଉ ଆଉ। I love you, I love you, I love you too. ଚେପ ପକେଇ ଦଉନୁ ମୋ ମୁହଁର। I love you too. Hello guys, ତ ମମି ସାଙ୍ଗରେ ଟିକେ ମଜାମସ୍ତି କରିସାରିଲା ପରେ ମୋ ମାଉସୀ କଲ୍ କରିଥିଲେ, ଯାଇଥିଲି ଟିକେ ମାଉସୀଙ୍କ ସାଙ୍ଗରେ କଥା ହେଲି। ତାପରେ ମମି ମୋତେ ଦେଇଛି ଅରେଞ୍ଜ, କାହିଁକିନା ମୁଁ ରାତିରେ ଆଉ କିଛି ଖାଇବିନି, ଅରେଞ୍ଜ ଖାଇକି ଶୋଇବି। ତାପରେ ମୁଁ ମୋ ରୁମ୍କୁ ପଳେଇ ଆସିଲି। ମୋ ରୁମ୍ରେ ଡୋର୍ଟା ଖୋଲା ହେଇଛି, ଏଇଠି ଏତେ ଥଣ୍ଡା ପବନ ଦେଉଛୁ, ବହୁତ ଥଣ୍ଡା ଲାଗୁଛି ରୁମ୍ଟା। ତ ଆଜିକା ବ୍ଲଗ୍ଟା ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆଉ ଗୋଟେ ବ୍ଲଗ୍ କେବେ ଆସିବ କେଜାଣି। କାଲି ମେ ବି ମୁଁ ବନେଇ ନପାରେ ବ୍ଲଗ୍, କାହିଁକିନା 1 ତାରିଖ ନ୍ୟୁ ଇୟର୍ ଦିନ ଗୋଟେ ବ୍ଲଗ୍ ବନେଇ ଦେଇଥିଲି, ଦେନ୍ ଆଜି ଗୋଟେ ବନେଇଦେଲି। ତ ମୁଁ ଟ୍ରାଏ କରିବି ରେଗୁଲାର ବ୍ଲଗ୍ ବନେଇବା ପାଇଁ, ମୁଁ ଟ୍ରାଏ କରିବି। ଯେମିତିକି 2024ରେ ଯେମିତି ମୁଁ ଅଳସୁଆ ହେଇକି ରହୁଥିଲି, ବ୍ଲଗ୍ ବନଉନଥିଲି, ବୁଲୁଥିଲି, ଶୋଉଥିଲି ସବୁବେଳେ, ଶୋଇକି ଉଠୁଥିଲି ଲେଟ୍ରେ ବି, 11ଟା, 12ଟା, 1। ରାତି ସାରା ଶୋଉନଥିଲି, ରାସ୍ତାରେ ବସିକି ୱେବ୍ ସିରିଜ୍ ଦେଖିବି, ମୁଭି ଦେଖିବି, ତାପରେ ଯାଇକି ଦିନ ସାରା ଶୋଏ। ତ ସେମିତି ନୁହେଁ। ତ ମୁଁ 2025ରେ ଟିକେ ଚେଞ୍ଜ ହେବି, ଜଲ୍ଦି ଉଠିବି। ନା କି 2024ରେ ମୁଁ ସବୁଦିନ ସେମିତି କରୁଥିଲି, ବାକି ଟିକେ ବ୍ଲଗ୍ଟା ମୁଁ ସବୁଦିନ କରିବା ପାଇଁ ଟ୍ରାଏ କରେ। ବାକି ମେନ୍ କଥା ହେଲା ମୋ ଫୋନ୍ରେ ଷ୍ଟୋରେଜ୍ ବହୁତ କମ୍, ତ ଷ୍ଟୋରେଜ୍ ପାଇଁକି ମୁଁ କିଛି ଭିଡ଼ିଓ 2024ରେ ବି କିଛିଟା ଭିଡ଼ିଓ ଅଛି ଯେଉଁଟାକି ମୁଁ ଅପଲୋଡ଼ ବି କରିନି। ସେଟା ବାକି ମୁଁ ଏଡ଼ିଟ୍ କରିକି ରଖିଛି। ମିନି ବ୍ଲଗ୍, ଆମେ ଯେଉଁ ଟ୍ରିପ୍ରେ ଯାଇଥିଲେ, ସେଗା ବ୍ଲଗ୍ ମୁଁ କେତେଟା ଛାଡ଼ିନି, ଅଳ୍ପ ଅଛି, ବେଶୀ ନାହିଁ, ତ ଚାରି ପାଞ୍ଚଟା ଅଛି, ସେଗା ମୁଁ ଏଇ ବର୍ଷ ଛାଡ଼ିଦେବି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବନି। ଏମିତି ଆପଣଙ୍କୁ ଏଣ୍ଟରଟେନ୍ କରିବୁ ମା ଝିଅ, ଆମେ କେତେ ମଜାମସ୍ତି କରୁ, କେତେ ଖୁସିରେ ରହୁ, ସେଇଟା ଆପଣମାନଙ୍କ ସାଙ୍ଗରେ ସବୁଦିନ ଆମେ ସେୟାର କରିବୁ। ତ ମୋ ମମି ଟିକେ ମାନେ ଭିଡ଼ିଓ ଫିଡ଼ିଓରେ ଏତେ କ'ଣ କ୍ୟାମେରା ସାମ୍ନାରେ ବେଶୀ କିଛି କହିପାରେନି, ସେଇଗୁଡ଼ାକୁ ଟିକେ ଇଗ୍ନୋର କରିବେ, ଆଉ ନହେଲେ ଠିକ୍ ଅଛି। Tata, bye, good night, love you all.